Welcome to my new camping video. ତ ଆଜି ଫାଇନାଲି ନାଇଟ୍ରେ ଗୋଟେ କ୍ୟାମ୍ପିଂ ଭିଡ଼ିଓ ଲାଗି ଆଜି ଯାଉଛୁ ଗ୍ରୁପ୍ କ୍ୟାମ୍ପିଂ। ଏଇଟା ତିନି ଚାରି ଜଣ ଆଜି ଗ୍ରୁପ୍ କ୍ୟାମ୍ପିଂ ଲାଗି ଯାଉଛୁ। ତ ଫାଇନାଲି ଏଇଟା ଆମର ତ ଦେଖିପାରୁଥିବେ, ଆମର ପିଲାମାନେ ପଳେଇ ଆସିଲେ ଫାଇନାଲି। ତ ଏଇଟା ଦିଶା ନାଇଁ ଯିବାକୁ, କାଁ କରବା।
Hi guys.
ହାଏ। ଫାଇନାଲି ଆମେ ସବୁ ଜାଗା ଆମେ ତିନି ଚାରି ଜଣ ଏଇଟା ହେଇକି ଆମେ ଯାଉଛୁ। ଏଇଟା ଫାଇନାଲି ଦେଖିପାରୁଥିବେ, ସବୁ ସାମାନ ପୁରା ରେଡ଼ି ପୁରା। ଆଜି ପୁରା ଖତରନାକ ଆଜି ପୁରା ହେଉଛି। ତ ଆଜି ଯାହା ବି ହେବ, ଆଜି ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଜି ପୁରା ବହୁତ ଆଜି ରାତି ସାରା ଆଜି କ୍ୟାମ୍ପରେ ଆଜି ନାଇଟ୍ରେ ଆଜି ପୁରା ରହିବୁ ଗୋଟେ ଫରେଷ୍ଟରେ। ତ ଚାଲନ୍ତୁ ଯିବା ଏବେ, ଫାଇନାଲି ଯିବା ଏବେ। ଦେଖିପାରୁଥିବେ, ଏଇଟା ଦୁଇଟା ବାଇକ୍ ଠିଆ ହେଇଛି। ତ ଫାଇନାଲି ମୋ ଭଞ୍ଜା ପୁରା ସବୁ ଧରିକି ଠିଆ ହେଇଛନ୍ତି। ତ ଫାଇନାଲି ଏଇଟା ଏବେ ଯିବୁ। ଷ୍ଟାର୍ଟ। ଓକେ, ଫାଇନାଲି ଏଇଟା ତ ଆମେ କ୍ୟାମ୍ପିଂ ଲାଗି ଫାଇନାଲି ଆମେ ବାହାରି ଯାଇଛୁ। ତ ଏବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ ଆଜି କ'ଣ କ'ଣ ଆଜି ହେବ, କ'ଣ କ'ଣ ନାହିଁ। ଆଜି ପୁରା ହଙ୍ଗାମା ପୁରା ମାନେ ପୁରା ଖତରନାକ ଆଜି ହେବା। ତ ଆଜି ଚାରି ପାଞ୍ଚ ଜଣ ଆଜି ଯାଉଛୁ ଏମିତିରେ। ତ ଫରେଷ୍ଟରେ ବହୁତ ବଢ଼ିଆ ଲାଗୁ। ତ ଖାଲି ମେନ୍ କଥା ହେଲା ବାଘ, ଭାଲୁ, ହାତୀଟା ନାଇଁ ଆସୁ। ବୋଲେ ଏବେ ଯିବୁ ଫାଇନାଲି। ତ ବାଇକ୍ରେ ଏବେ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା। ଓକେ। ତ ହେ ଗାଇସ୍, ଫାଇନାଲି ତ ଏଇଟା ଆମେ ପହଞ୍ଚିଗଲୁ ଏବେ ଜାଗାରେ। ତ ଦେଖିପାରୁଥିବେ, ଏବେ ଷ୍ଟାର୍ଟିଂ ହେବ। ଆମର ଆଉ ଗୋଟେ ପିଲା ବି ଆସିବା। ତ ଫାଇନାଲି ଏଠି ସବୁ ରଖାଗଲା। ତ ଦେଖିପାରୁଥିବେ, ଏଇଟା ମୋର ଭଞ୍ଜା ଆଗା ସବୁ ଅଛୁ। ତ ଫାଇନାଲି ଦେଖିପାରୁଥିବେ, ଆଜ ପୁରା ନ୍ୟୁ ନ୍ୟୁ ଆଜି ପୁରା। ଗାଇସ୍, ଦେଖିପାରୁଥିବେ, ଆମେ ଏଇଟା ଫାଇନାଲି ଆମେ ତିନି ଜଣ ଏଇଠି ଅଛୁ। ତ ଇଏ ସବୁ ସାମାନ ପତ୍ର ଦେଖିପାରୁଥିବେ। ଆଜି ପୁରା ଦେଶୀ ଷ୍ଟାଇଲରେ ଆଜି ରୋଷେଇ ହେବ ଆଜି ଆମର। ତ କାଣା କାଣା ଆଜି ରୋଷେଇ ହେବ, ତ ଫାଇନାଲି ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ। ଆଜି ପୁରା ଏଠି ପୁରା ନାଇଟ୍ରେ ପୁରା ଆଜି ନାଇଟ୍ରେ ଫାଇନାଲି ପୁରା ରହିବୁ। ତ ସକାଳୁ ଫିର୍ ସେ ଘରକୁ ଯିବୁ। ତ ଆଜି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ମାନେ ଦୁଇ ଜଣ ଆଜି ମୋ ଟେଣ୍ଟ ଆଜି ମାନେ ଦୁଇ ଜଣ ମାରୁଛନ୍, କାଣା କରୁଛନ୍, କାଣା କେମିତି କାଣା ଟେଣ୍ଟ ମାରୁଛନ୍ ଦେଖାଯାଉ। ତ ଆମର ଭିଡ଼ିଓକେ ଯେନ୍ ମାନେ ବହୁତ କଷ୍ଟ ଥି ଭିଡ଼ିଓ ବନା ହଉଛେ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଚ୍ୟାନେଲକୁ କରୁନ୍। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ନାଇଟ୍ରେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଦେଖ ଆମ ଗାଡ଼ି ଏଠି ଠିଆ ହେଇଛି, ଆମର ଜାନ୍। କଣ୍ଟା ଭାଇମାନେ ଦେଖନ୍ତୁ ଲାଗିଗଲାଣି, କଣ୍ଟା ଗୋଡ଼ରେ ପଡ଼ିଗଲାଣି।
କି ବାଟି ଫୁଣି ଗଲେଲୁ?
ପିନି ଏଠି ମାଗି ମୁରୁମୁଡ଼ା।
ନାଇଁ, ସେଟା
ନା ଉଡ଼େନି।
ସେଟା ବାନ୍ଧି ଦେଲା।
ଫାଇନାଲି ଆମ ହେଇଗଲା।
କାଟିଯିବ ପିଲା, ଟିକେ ସଫା ଅଛି।
ସଫା ଅଛି ଗୋଟେ ତେଲଟା ହେଇଛି।
ଜଣା ପଡ଼ିବ ତେଲଟା।
ଫାଇନାଲି ହେଇଯାଇଛି ଆମର କ୍ୟାମ୍ପ। ତ ଆମ ପୁରା ଟେଣ୍ଟ ପୁରା ହେଇଗଲା। ତ ଏଇଟା ଫାଇନାଲି ପୁରା ବହୁତ ବଢ଼ିଆ ସେ ହେଇଛି। କେନ୍ତା ଲାଗିছে ଗୋଟେ କମେଣ୍ଟ କର ଆଣ୍ଡ ଲାଇକ୍ କର। ତ ଏଇଟା ବହୁତ ବଢ଼ିଆ ଆଜି ହେଇଛି।
ତ ଦେଖାଯାଉ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ତ କାଁ ହଉଛି କାଁ ନାହିଁ।
ଟିକେ ନା ହୁଏ।
ଫାଇନାଲି ପାଣି ବୋତଲ ସବୁ ଅଛି। ତ ଏଇଟା ଫାଇନାଲି ବ୍ୟାଗ୍ ଫ୍ୟାଗ୍ ନେଇ ରଖିଦେବା।
ଖାଇବା ବ୍ୟବସ୍ଥା ସବୁ ହେଇଛି। କିଏ ଆସିବ ଯଦି ଚାହୁଁଛନ୍ତି ଆସ।
ଗେଷ୍ଟ। ଗେଷ୍ଟ।
ଆସ, ଅସୁବିଧା କିଛି ନାହିଁ।
ଆମେ ଏଇଟା ମାଲ ମସଲା ଏ ଭିତରେ।
ମାଲ କାହିଁ? ମାଲ ଆମେ ପିଉନୁ, ମାଲ ମସଲା।
ମାଲ ମସଲା ପରେ ଏଇଟା ମାଲ ମସଲା କହିସନ୍।
ଏଟା କେତେ ଦିନ ରହଣି ହବ ଏଠି?
ଏଠି ରହଣି ଏକ ଦିନ।
ହେ ଯୋଉଟା ଦେଲେ ନା ହୁଏ, ହେ ଯୋଉଟା ଖୋଲ। ଜଲାନା ଦରକାର କରିଦେ।
ନହେଲେ ଆଜି ଏଇଟା ଅପରା ଦେଖିଦେବା।
ଯୋଉ ପାଣ୍ଡବ କେବେ ନାଇଁ ଯାଇବୁନି।
ଆମେ ନାଇଁ ଦେଖିବୁ। ଭାଇ, ଦେଖିପାରୁଥିବେ କେତେ ସାରା ମସଲା ସବୁ ଅଣା ହେଇছে। ତ ଏଇଦିକ ସବୁ ପିଆଜ।
ନିଆଁ ଜାଣି ନାଇଁ ପାରିଲୁ, ଏଇଟା ଫାଇନାଲି ନିଆଁ ଜାଳିବ।
ହଁ, ଏଟା ଦେଶୀ ଷ୍ଟାଇଲରେ ଏଇଟା ଏବେକା ଆମର ନିଆଁ ଜଳବା।
ତରକାରୀଟା ଆଜି ହେବ ନା ଦେଶୀ ଷ୍ଟାଇଲରେ।
ଦେଶୀ ଷ୍ଟାଇଲରେ ଏଇଟା ଆମ ପନିର ତରକାରୀ ଏଇଟା ହବ।
ଆଉ
ଏଠି
ହଁ, ଭଞ୍ଜା ପୁରା ଗରମରେ।
ଦରକାର ପଡ଼ିଲେ ମାଛ ବି ମାରିବା। ଆଉ କଣ?
ଆଉ କଣ କରିବା? ଏଇଟା ଦେଖିପାରୁଥିବେ ପାଣି ଫାଣି ଏଠି ସବୁ ଅଛି।
ମାଛ ମାରିବା ଆଉ ଗାଧେଇବା ବ୍ୟବସ୍ଥା ବି ଅଛି।
ଆମ ଚୁଲ୍ହା ହଉଛି କାଠ।
ପନିରଟା ଫାଇନାଲି କାଟା ହେଇଗଲା। ଫାଇନାଲ ପନିର ଏବେକା ପୁରା କଟିଂ ହୋଗା।
ଆଜି ଏଠି ରାତି ରହିବା।
ରାତି ଆଜି ଏଠି ରହିବା ବ୍ୟବସ୍ଥା ପୁରା ଆମର। ଫାଇନାଲି ଆମର ଟେଣ୍ଟ ଅଛି। ରାତି ଏଠି ରହିବା, ପୁରା ଶୋଇବା, ପୁରା ମସ୍ତ ଲାଗିବ। ଫାଇନାଲି ଗୋଟେ ଦିନ ବହୁତ ବଢ଼ିଆ ଲାଗିବ।
ଏନ୍ଜୟ କରିବା।
ଫୁଲ ସାଜି ଆଣିଲେ ସିନା ରହିବି।
ଆମ ପନିରଟା ଦେଖିପାରୁଥିବେ।
ମୂର୍ଖ ଭବାନୀ। ଲଗା ନିଆଁ, ନିଆଁ ଲଗା।
ଏଇ ଯାଇ ଯାଇ ସାରିଦେଲେ ପୁଣି
ମୋଟା ମୋଟା ନାଇଁ।
ନିଆଁଟା ହେଲେ ସାରିଦେବୁ।
ମୋ ଭଞ୍ଜା ମିସ୍ତ୍ରୀଟା।
କାଟି ଜାଣିଯିବ ନାଇଁ କଣ? ଓହ, ଟେପ୍ ଧନ୍ୟ ମାପୁଛୁ।
ମୂର୍ଖ ବୋଲିଦେଲେ ବି ଗୋଟେ କଡ଼ା ୱାର୍ଡ ହଉଛି ନା ବୋଲେ।
କମ ଟିକେ ନାହିଁ।
ଇଏ ଚୌକି ପଡୁଥିଲା, ରାଗ ହେଇଯାଇଥିଲା।
କେତେବେଳେ ମୂର୍ଖ ବୋଲା? ଶୁଦ୍ଧ ଭାଷା ଯୋଗୁ ହେବ କିଏ ରାଗ ହଉଛି।
ଖାଲି
ନାଇଁ, ଇନ୍ଦ୍ରା ଜାଣିକି ସେଥିରେ ପାଖ ଦେବାକୁ ପଡ଼ିବ।
ତାକୁ ନାଇଁ, ହେ ଠିକ ଅଛି କହ। ନିଆଁଟା ଲିଭି ଯାଉଛି ବଢିଆ।
ଫାଇନାଲି ଆମ ପନିରଟା ବହୁତ ସୁନ୍ଦର ସେ କଟା ସରିଲାଣି, ଆଉ ବେଶୀ ନାଇଁନି।
ତେଲଟା ଆଣେ।
ତେଲଟା ପକ।
ଏଟା ଗୋଟା ଦବା।
ହେସ୍।
ଛାଣମୁଡ଼ା।
ଛାଣମୁ ନାଇଁ, ଭାଜା ଯିବା।
ହବ, ଭାଜବୁ।
ହଁ।
ଟିକେ ପକେଇବୁ ଖାଲି। ହଁ।
ଫାଇନାଲି ଆମ ତେଲ ବି ପଡ଼ିଗଲା।
ଦୁଇ ଭାଗ କଲେ ଛାଣମୁ, ତାହେଲେ ଭାଜବୁ।
ଆରଟା ହେ ଚଟୁଟା ଆମ।
ଏଇଟା।
ମୁଁ ଆଉ ଗୋଟେ ବି ରଖିଛି ତା ଭିତରେ।
ଏଇଟା ହେବ।
ସେଇଥିରେ ଗୋଟେ ବନେଇଦେବା ଚଟୁଟେ ଷ୍ଟିଲରେ। ଷ୍ଟିଲରେ କଲେ ହବ ତ?
ଷ୍ଟିଲରେ କହୁଛି।
ପାଣ୍ଡିଆନ ବସଲା ମୁଖ୍ୟମନ୍ତ୍ରୀ ହେଇଯିବ କିଏ? ଗୋଟେ ତା ସଚିବଟେ ଯଦି ସେ ବୁଲୁଛି ନା।
ବି କାମ କରୁଛନ୍ ଆଜି। ଫାଇନାଲି ନିଆଁ ଆମର ପୁରା ମାନେ କୁହୁଳି ଯାଉଛେ।
ବର୍ଷା ଦିନ ଟିକେ ତ।
ବର୍ଷା ଦିନ।
ଦେବ ସେ ଯୋଡ଼େ ଭାଙ୍ଗେ।
କାନ୍ଦି।
ହଁ, ବାଟି ଦେବ।
ସେତିକି ଟିକେ ପୁଚି ହେଇସାରିଲା ବୋ।
ସେ ଆରଟା ଆଣ, ଆରଟା ଆଣ। ଏ ତଳ ଆଡ଼ଟା ଫେଣ ନାଇଁ କରି ଯେ, ତଳ ଆଡ଼ଟା ବାହାର ନାଇଁ କରି। Stand, stand, stand.
ରାଞ୍ଜିଟା ଭଲ ଶୁଖିଯିବ।
ଓ କମ ଖରାଟେ ହେଲେ ହେଲା ନା କି ନା ବର୍ଷା ହେବ କି ନାଇଁ ଜଣା ନାହିଁ ପଡୁବ।
ଏଇଟା ବାହାର କର।
ଏଇଟା କ୍ୟା କରବା ଏଥିରେ?
ପାଣି ଗରମ କରିକି ବନାନା।
ପାଣି କ୍ୟା ଗରମ କରିବ?
ଛାଡ଼। ଏକାଲି ପତ୍ରଟା ଛୋଟିଆ ହଉଛି ଗୋ।
ନାଇଁ ହଉ ତ ନାଇଁ ହଉ, ମାନିଆଟା ଜଳୁ ବହୁତ ବଡ଼ ବଡ଼ ବି ଆଣିଦେବେ ନା।
ପନିର ଦିଅ, ବଢ଼ିଆ ଭଳି ଦିଅ ତ ବେଶୀ ନାହିଁ।
ଜଳୁଛି। जलता है, जलता है।
ଏଥିରୁ ଦେବା।
ୟା।
ନିଆଁ ଜଲତା है। ଏଟା ପାଣି ଗରମ କରାହଉଛି, ଏଥିରେ ରୋଷେଇ ହେବ।
ଆଉ ଟିକେ,
ଆଉ क्या ସଂସ୍ଥା ଅଛି?
ହୁଁ।
ରାନ୍ଧି।
ଗୋଟେ ଗୋଟେ।
ପନିରଟା ଆମର ମସ୍ତ ସେ ପୁରା ଭଜା ଯିବା, ମାନେ ମୁସ୍କିଲ। ଏଇଟା ଆମର ଫାଇନାଲି ଜଳୁଛି, ପାଣି ଗରମ ହେଉଛି।
ଜଳନା।
ବର୍ତ୍ତମାନ ଆମ ରୋଷେଇ ଚାଲିଛି। ଶୁଭମ ବାବୁ ବର୍ତ୍ତମାନ ରୋଷେଇରେ ବ୍ୟସ୍ତ ଅଛନ୍ତି। ଆଉ ଟିକେ ପରେ ପନିରଟା ପଡ଼ିବ। ଦେଖନ୍ତୁ କେମିତି ହେଇଛି
ଆମ ରେସିପି।
ରେସିପିଟା।
ଆଉ
ନିଆଁଟା ଜଲ୍ଦି ଯା।
ଦେଖା ଦେଖା। ହାଏ ଗାଇସ୍, ଦେଖିପାରୁଥିବେ ଏଇଟା ରୋଷେଇରେ ମୁଁ ଫାଇନାଲି ବ୍ୟସ୍ତ ଅଛି। ପୁରା କୁହୁଳା ଫୁଳା ହେଇନା ମୋର ମୁହଁ ବି ପୁରା ଗଲାନି।
ରାତି ତ ଆଜି ରହିବା, ରାତି 12 ହେଲେ କ'ଣ ହବ?
ହୁଁ, ଏମିତି ଥରେ ରାତି 10ଟା ହେଲାନି।
ବନ୍ଦ କରିବି।
ଫାଇନାଲି ଦେଖିପାରୁଥିବେ, ଏଇଟା ଆମର ତ ପାଣି ଏଇଟା ଫାଇନାଲି ଏଇଟା ପଡ଼ିଯାଇଛି। ତ ବହୁତ ବଢ଼ିଆ ଏଇଟା ପନିର କଲର୍ଟା ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ଟା ହେଇଛି, ବହୁତ ସୁନ୍ଦର। ତ ଠିକ୍ ଅଛି, ଏଟାକୁ ଆମେ ଫୁଟିବାକୁ ଏବେ ଛାଡ଼ିଦେବା, ଏବେ ରହିଯିବା। ଏବେ ଟିକେ କ୍ୟାମ୍ପ ଭିତରକୁ ଟିକେ ଯିବା, କ୍ୟାମ୍ପ ଭିତରେ ଟିକେ ରେଷ୍ଟ ନେବା। ତ ଫାଇନାଲି ବହୁତ ସାରା ଗରମ ହେଉଛି, ଆଉ କ'ଣ କରିବା, ବହୁତ ସାରା ବହୁତ ସାରା ଗରମ ହେଉଛି। ତ ଫାଇନାଲି ଯେତିକି ବି ସପୋର୍ଟ କରୁଛ, ବେଶୀ ବି ସପୋର୍ଟ କରୁନାହାନ୍ତି। ତ ଯେମିତି ଆଗରୁ ଯେମିତି ସପୋର୍ଟ କରୁଥିଲେ, ଏବେ ବି ସେମିତି ସପୋର୍ଟ କରନ୍ତୁ। ତ ଠିକ୍ ଅଛି, ଏମିତି ଏମିତି ନୂଆ ନୂଆ blog video and camping video ଏଥିରେ ସବୁ କିଛି ପାଇପାରିବେ। ଚ୍ୟାନେଲ୍ ଯେଉଁ ନୋଟିଫିକେସନ୍ ଅଛି, ବେଲ୍ ଆଇକନ୍ ଅଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ତୁମ ପାଖକୁ ଏମିତି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ଯେଉଁମାନେ ଚ୍ୟାନେଲ୍କୁ ଯେଉଁମାନେ ନୂଆ ଏବେ ଆସିଛ, ସେମାନେ ସବସ୍କ୍ରାଇବ୍ ଗୋଟେ କରିଦିଅ ଆଣ୍ଡ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅ। ଠିକ୍ ଅଛି, ଏବେ ଆଗକୁ ଦେଖ, ଏଇଟା ଆଜି ରେଷ୍ଟ ପୁରା ତିନି ଚାରି ଜଣ ଆଜି ପୁରା ରେଷ୍ଟ ପୁରା କରିବୁ। ବହୁତ ବଢ଼ିଆ, ଆଜି ରାତି ସାରା ଏଠି ରହିବୁ। ତ ଠିକ୍ ଅଛି, ଆଗକୁ ଚାଲନ୍ତୁ ଦେଖିବା। ହଉ, ଏଠି ଦେଖା। ତ ଏ ଗାଇସ୍, ଦେଖିପାରୁଥିବେ, ଏଇଟା ତ ଆମ ପନିର ଏଇଟା ଫାଇନାଲି ଏଇଟା ହେଉଛି ଏବେ ଫାଇନାଲି। ତ ଏବେ ଜଷ୍ଟ ପାଣି ଟିକେ ପକେଇବା। ଠିକ୍ ଅଛି, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ। ତ ଏଇଟା ବହୁତ ରାତି ହେଇଗଲାଣି ଫାଇନାଲି, ଏବେକା 11ଟା ବାଜିଗଲାଣି। ତ ଆଜି ପୁରା ଏଠି ରାତି ସାରା ଏଇଟା ରୁହାଯିବ। ତ ବହୁତ ମଜା ମସ୍ତି ଏନ୍ଜୟ କରାଯିବ। ତ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ। ପାଣି ପକେଇବା। ତ ହେ ଗାଇସ୍, ତ ଏଇଟା ଫାଇନାଲି ଦେଖିପାରୁଥିବେ, ତ ଏଇଟା ଫାଇନାଲି ଏଇଟା ଅଣ୍ଡା ତଡ଼କା ଏଇଟା ହେବ ପୁରା ବହୁତ ବଢ଼ିଆ ସେ। ତ ଯେହେତୁ ଏଇଟା ପୁରା ସବୁ ଆଜି ପୁରା ବହୁତ ମଜା ମସ୍ତି ସେ ପୁରା ଖାଯିବା, ପୁରା ଏଇନା ପୁରା ଶୁଆଯିବା ରାତିରେ ବି, ଆଉ ଏନ୍ଜୟ ବି ବହୁତ ଏନ୍ଜୟ ଆଜି ହେବା। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ଏଇଟା ତ ଫାଇନାଲି ଏଇଟା ପିଆଜ ଏଇଟା ହେଉଛି, ପିଆଜ ଆଉ ଟମାଟୋ ପଡ଼ିଛି ଏଇଟା ଫାଇନାଲି। ତ ଏଇଟା ଅଣ୍ଡା, ତାପରେ ଆମର ମସଲା କଷାଯିବ, ତାପରେ ଅଣ୍ଡା ପଡ଼ିବ। ତ ଠିକ୍ ଅଛି, ଏଇଟା ପନିର ଫାଇନାଲି ହେଇସାରିଛି ଆମର ଅଲରେଡ଼ି। ପନିରଟା କେମିତି ହେଇଛି ଫାଇନାଲି ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଠିକ୍ ଅଛି, ଆଗକୁ ଚାଲନ୍ତୁ ଦେଖିବା।
ରହିଥିବ, ଆଉ ଟିକେ ପରେ ଗଲେ ନା।
ହାଇ ଗାଇଜ୍, ତ ଦେଖିପାରୁଥିବେ ଫାଇନାଲି ଆମର ପନିର ହେଇଛି। ତ ଏଇଟା ଫାଇନାଲି ଆମେ ଖାଇବା ଲାଗି ବାହାରିଛୁ। ଭାତ, ଏଇଟା ଭାତ, ଏଇଟା ଫାଇନାଲି ମୋହନ ବସିଛନ୍ତି। ତ ଫାଇନାଲି ମୋର ଭାତ ବି ପୁରା ଫାଇନାଲି ଅଛି। ତ ଏବେ ଆମର ମାନେ ଅଣ୍ଡାଟା ପଛଆଡ଼େ ଅଛି।
ଅଣ୍ଡା ଅଛି।
ହଁ, ପଛ ଆଣାଯିବ। ତ ଏଇ କ୍ୟାମେରାଟା ମୋତେ ପଛଆଡ଼େ ଟିକେ।
ଦେଖ, ଏ ହେଉଛି ମୁଁ।
ହାଇ ଗାଇଜ୍, ତ ଫାଇନାଲି ଇଏ ଆମର ମାନେ ଖାଇବା ଲାଗି ଏବେ ଫାଇନାଲି ଯାଉଛୁ। ତ ଖାଇକି ଆମେ ପୁଣି ଏଇଟା କ୍ୟାମ୍ପରେ ପୁଣି ଶୋଇବୁ। ତ କ୍ୟାମେରାଟା ଏମିତି ଟିକେ କର। ତ ଫାଇନାଲି କ୍ୟାମେରା ମାନେ ପୁରା ଆଜି ରାତି ସାରା ଏଠି ମାନେ ଶୋଇବୁ, ପୁରା ଫୁଲ୍ ଏନ୍ଜୟ ଆଜି ପୁରା ହେଇଛି, ଫୁଲ୍ ମଜା ମସ୍ତି ବଢ଼ିଆ ପୁରା ଲାଗିଲା। ତ ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ, ତ ଫାଇନାଲି ଜାଣିପାରିବେ ତ ଟେଷ୍ଟ କେମିତି ହେଇଛି। ମୁଁ ଭିଡ଼ିଓରେ ଆଗକୁ ଦେଖାଉଛି। ତ ଗାଇଜ୍, ଦେଖିପାରୁଥିବେ ଭାତ ଆମ ଏଇଟା ଅଣ୍ଡା ତଡ଼କା ହେଇଛି। ଫାଇନାଲି ପନିର ଦେଖିପାରୁଥିବେ, ପନିର ବଢ଼ା ହେଉଛି।
ତେଲ
ତ ଫାଇନାଲି ସବୁ ପିଲା ଏଠି ଖାଉଛୁ ଆମେ, ଦେଖିପାରୁଥିବେ।
ମତେ ହାଇ ଗାଇସ୍।
ତ ଫାଇନାଲି ଦେଖିପାରୁଥିବେ ଟିକେ ଅଣ୍ଡା ତଡ଼କା ଟିକେ ଚାଖିଦା।
ବାଡ଼ କେତେ ବାଡ଼ବୁ।
ବହୁତ ବଢ଼ିଆ ଲାଗୁଛି। ତ ଭିଡ଼ିଓଟା ଏତିକିରେ ଏଣ୍ଡ କରିବା। ତ ଫାଇନାଲି ଲାଷ୍ଟ ଆଉ ଥରେ ପୁଣି ନୂଆ କ୍ୟାମ୍ପିଂ ଭିଡ଼ିଓରେ ସ୍ୱାଗତ କରିବି। ଠିକ୍ ଅଛି, ରହୁଛି, bye bye, good night, good night.
Good night.
ଧର ଇନ୍ଦ୍ର।